ଯିବି। କାହିଁକି ରହିଗଲ? ମତେ ମାରୁ ମାରୁ ଜୀବନରୁ ମାରିଦିଅ।
ମୁଁ ତତେ ମାରି ମାରି ଜୀବନରୁ ମାରିଦେବି। ଆରେ, ତୋଠୁ ଦେଢ଼ ଗୁଣରେ ଭଲ ସେ ଅଞ୍ଜଳିଟା। ସେ କଣ କରେ ଜାଣିଛୁ?
ସେ କଣ କରେ?
ସେ ତା ନିଜ ହସ୍ତରେ ମଦ ଢାଲି ମତେ ପିଆଇ ଦିଏ।
ତୁମେ କଣ କହୁଛ?
ଆଉ ତୁ ମୋ ହସ୍ତରୁ ମଦ ଛଡ଼େଇ ନେଇ ଫିଙ୍ଗି ଦେଇଛୁ। ମୁଁ ତତେ ଆଜି ଛାଡ଼ିବିନି, ତତେ ମାରୁ ମାରୁ ମାରିଦେବି। ହଁ, ଏ ଦୁନିଆ ପଛେ କହୁ, ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।
ବିଶ୍ୱାସର ଅନ୍ୟ ନାମ ଶଙ୍ଖା ସିନ୍ଦୁର ଦୁନିଆ ଜାଣେ। ସିନ୍ଦୁର ସାଜିବ ଯଦି ଏଡ଼େ ନିଷ୍ଠୁର ଯିବ ସେ କେନେ? ତଥାପି ସେ ଭାଙ୍ଗି ଯାଇନି, ତଥାପି ସେ ହାରି ଯାଇନି। ନାରୀ ନୁହେଁ ତୁ ନାରାୟଣୀ। ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ। ହେ ହେ ହୋ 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 ହେ ହେ ହୋ ହୋ ହୋ। ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ। ହେ ହେ ହୋ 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 ହୋ। ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ।
ଅପା, ଅଞ୍ଜଳି ତମେ?
ହଁ, ମୁଁ। ଏ ତୁ ତୋ ପାଖରେ ମୋ ସ୍ୱାମୀକୁ ସବୁବେଳେ ରଖିବାର ଥିଲା, ତାହେଲେ ମୋତେ ବିବାହ କରେଇଲେ କାହିଁକି?
ନା, ମତେ ବିଶ୍ୱାସ କରନ୍ତୁ, ସେ ମୋ ପାଖକୁ ଆସୁନାହାନ୍ତି କି ମୁଁ ତାଙ୍କୁ ଆସିବାକୁ କହୁନି।
ଏ ଚୁପ୍! ତୁ ହିଁ ମୋ ସ୍ୱାମୀକୁ ତୋ ପାଖରେ ସବୁ ସମୟ ରଖୁଛୁ। ଏ ତୁ ଯଦି ସେମିତି କରିବାର ଥିଲା, ତାହେଲେ ମୋତେ ବିବାହ କରେଇଲେ କାହିଁକି? ମୁଁ ତ ମୋ ନିଜ ବାଟକୁ ନିଜେ ଫେରି ଯାଉଥିଲି, ତାହେଲେ ତୁମେ ମୋତେ ଅଟକେଇଲ କାହିଁକି?
ନା, ମତେ ବିଶ୍ୱାସ କରନ୍ତୁ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ମୁଁ ସେମିତି କରୁନି।
ଆବେ ଚୁପ୍! ତୁ ହିଁ ମୋ ସ୍ୱାମୀକୁ ତୋ ପଣତ ତଲେ ବାନ୍ଧି ରଖିଛୁ। ସବୁ ସମୟରେ, ସବୁ ସମୟରେ ତୁ ମୋ ସ୍ୱାମୀକୁ ବାନ୍ଧି ରଖିଛୁ ବା। ଏ ତୁ ଏ ରାଜବାସରେ ଖାଇ ଖାଇ ବହୁତ ଖାଇ ସାରିଲୁଣି। ଏବେ ଆଉ ମୁଁ ତୋତେ କଦାପି ହବାକୁ ଦେବିନି ମୁଁ। ଏ ତୁ ଏବେ ଆମ ସମସ୍ତଙ୍କର ଚାକରାଣୀ ସାଜିବୁ ବେ, ଚାକରାଣୀ।
ମୁଁ ପୁରା ରାଜର ପଟରାଣୀ, ହେଲେ ଚାକରାଣୀ ହେବି କେମିତି?
କଣ କହିଲୁ ବା? କଣ କହିଲୁ? କଣ କହିଲୁ? ଏ ରାଜ୍ୟର କଣ ତୁ?
ପଟରାଣୀ।
ଏ ଭଗବାନ, ସେ କଣ କହୁଛି? ପାଟରାଣୀ କହିଲା ବେଳକୁ ମତେ ହସ ମାଡୁଛି ମ। ଏ ଅଲକ୍ଷଣୀ, ତୁ କଣ କହିଲୁ? ଏ ରାଜ୍ୟର ପାଟରାଣୀ? ଅଲକ୍ଷଣୀ ପୋଡ଼ା ମୁହିଁ, ତୁ ମୋ ଉପରେ ଜବାବ ଦଉଛୁ?
ତୁ ପାଟରାଣୀ ହେଲେ ମୁଁ ତ ଆହୁରି ବଡ଼ ପାଟରାଣୀ ମ। ଏ, ତୁ ମୋ ବାସନ ମାଜିବ, ତୁ ମୋ ଲୁଗା ସଫା କରିବ, କରିବୁ ନା ନାଇଁ ରେ?
ତୁମେ କଣ କହୁଛ? ନା, ମୁଁ ଏସବୁ କାମ କରିପାରିବିନି।
ଆବେ ଚୁପ୍! ତୁ ମୋ ଉପରେ ଜବାବ ଦଉଛୁ? ଅଲକ୍ଷଣୀ ପୁଣା ମୁଇଁ, ତତେ ମୁଁ ଛାଡ଼ିବିନି। ଏ, ତତେ ମୁଁ ଛାଡ଼ିବିନି ଅଲକ୍ଷଣୀ। ତୁମେ ନାରୀ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଯାଇଛ। ନାରୀ କେବେ ସାଜେ ନାରାୟଣେ, ନାରୀ କେବେ ସାଜେ କାଳ ନାଗଣେ। ଆରେ, ମୁଁ ନାରୀ ନୁହେଁ ବେ, ମୁଁ ଜଣେ କାଳ ନାଗଣୀ, କାଳ ନାଗଣୀ। ତୁ ଝିଅ ହୋଇ କଣ ବୁଝିପାରିଲୁନି ଏ ନାରୀର କେତେ ରୂପ, କେତେ କାହାଣୀ?
ରାମାୟଣ, ଭାଗବତ, ମହାଭାରତ କେତେ ପଢ଼ିଛି, ଏମିତି କାହାଣୀ କେବେ ଶୁଣି ନଥିଲି, କିଏ ଲେଖିଛି? ସମୟ ତ କାନ୍ଦେ ବାହୁନି, ଜୀବନ ତ ସହି ପାରୁନି। ନାରୀ ନୁହେଁ ତୁ ନାରାୟଣୀ। ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ। ହେ ହେ ହୋ ହୋ ହୋ। ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ। ହେ ହେ ହୋ ହୋ ହୋ। ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ, ନାରୀ ତୋର କେତେ ରୂପ, ନାରୀ ତୋର କେତେ କାହାଣୀ।
ଓହୋ, କି ନିଷ୍ଠୁର ଏ ସାଗର! ବିଚାରୀ ଝରଣାକୁ ବାହା ହେଲା, ପୁଣି ସେଥିରେ ମନ ଶାନ୍ତି ହେଲାନି ଯେ ଆଉ ଗୋଟେ ସ୍ତ୍ରୀ ଆଣିଲା। ଆଉ ପୁଣି ସେଥିରେ ମନ ଶାନ୍ତି ହେଲାନି ଯେ ମଦ ପିଇଲା। ଆଉ ପୁଣି ସେଥିରେ ମନ ଶାନ୍ତି ହେଲାନି ଯେ ତୁମକୁ ନିର୍ଦ୍ଦିଷ୍ଟ ଭାବରେ ମାଡ଼ ମାରିକି ଚାଲିଗଲା। ତୁମର ଏଇ କଷ୍ଟ ଦେଖିକି ମୁଁ ସହି ପାରୁନି ଝରଣା।
ତୁମେ କାହିଁକି ସହିପାରିବନି ଭାଇ?
କାହିଁକି ନା ମୁଁ ତୁମକୁ ଦେଖିଲା ବେଳକୁ ମନକୁ ମନ ଭଲ ପାଉଥିଲା।
ଚୁପ୍ କର। ତମେ ମୋର ଦେଢ଼ଶୁର। ଦେଢ଼ଶୁର ହେ ଭାଇ ବୋଉଙ୍କୁ ଏମିତି କଥା କହିବା ଉଚିତ ନୁହଁ। ଯଦି ଏମିତି କଥା କହିବ, ତାହେଲେ ମୁଁ ଭୁଲିଯିବି ଯେ ତୁମେ ମୋର ଦେଢ଼ଶୁର ବୋଲି, ଆଉ ମୁଁ ତୁମକୁ ବାଧ୍ୟ ହେଇ ଜୋତାରେ ପିଟିବି।
ହଁ, ତୁ ପୁଣି ମତେ ଜୋତାରେ ପିଟିବୁ? ବେଜାତ ମାଇକିନା।
ହଁ।
ତ ଶାଢ଼ୀ ପଣତ କଲିରେ ଗୋଟେ କଳଙ୍କର ଇତିହାସ ଲେଖିଦେବି, ଇତିହାସ। ଏ ଝରଣା, ସବୁଦିନ ପାଇଁ ସେ ଇତିହାସଟାକୁ ପଢୁଥିବୁ, ପଢୁଥିବୁ।
ନା, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି, ମତେ ଛାଡ଼ିଦିଅ। ତମେ ପୁରା ମୋର ଦେଢ଼ଶୁର ଆଉ ମୁଁ ତୁମ ଭାଇ ବୋଉ।
ଅବଶ୍ୟ, ଅବଶ୍ୟ।
ତୁମକୁ ଟିକେ ବି ଲଜ୍ଜା ଲାଗୁନି?
ଲାଜ କାହିଁକି ଲାଗିବ? ଲାଜ କାହିଁକି ଲାଗିବ? ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଘୋର କଲି ଯୁଗ, କଲି ଯୁଗ। ଆଜିକାଲି ଭାଇ ବୋହୂ ସହିତ ବି ପ୍ରୀତି କରିବାକୁ ପଡେ, ପ୍ରୀତି।
ଆବେ ନାରୀ ମାଂସ ଲୋଭୀ, ତୁ ଏଠୁ ଚାଲି ଯା, ନହେଲେ ମତେ ଯିବାକୁ ଦିଅନ୍ତୁ। ମୁଁ ତୁମ ଗୋଡ଼ ଧରୁଛି।
ଏ ରାଜବାସରେ କିଏ ଅଛରେ ଦେଖିବା ଆସ। ମୋ ସହିତ ଏ ଝରଣା ବୋଉ ବାଟ କିପରି ବ୍ୟବହାର କରୁଛନ୍ତି ଦେଖିବା ଆସରେ। ଏ ବୋଉମା,
ରକ୍ଷା କର, ରକ୍ଷା କର।
ଡାକ।
କାହାକୁ ଡାକିବାର ଅଛି ସମସ୍ତଙ୍କୁ ଡାକି ପକା, ହେଲେ ମୋ ହାତରୁ ତମକୁ କେବେ ବଞ୍ଚି ପାରିବନି।
ସରଳା! ଛି ଛି ଛି, ଏତେ ବଡ଼ ହୀନ କାର୍ଯ୍ୟ କରିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଛି ବୋହୂ, ଶେଷରେ ମୋତେ ଏଇ ଦିନ ଦେଖିବାର ଥିଲା। ତୋ ମୁହଁରେ ଟିକେ ଲଜ୍ଜା ଲାଗିଲାନି? ଛି
ଛି ଛି ଛି ଛି ଛି ଛି ଛି ଛି ଛି ଛି ଛି ଛି ଛି। ଏପରି ନାରୀ ଆମ ନାରୀ ସମାଜ ପାଇଁ କଳଙ୍କ। ଶେଷରେ ନିଜ ପିତୃତୁଲ୍ୟ ଦେବାସୁର ସହିତ କି ଜୋର ଜବରଦସ୍ତ କହିଲେ ବେଳକୁ ମୋତେ ମରିଯିବାକୁ ଇଚ୍ଛା ହେଉଛି।
ମତେ ବିଶ୍ୱାସ କରନ୍ତୁ, ଏ ଭୁଲ ମୁଁ ଜମାରୁ କରିନି। ଇଏ ମତେ କୁଟିବା ପାଇଁ ଜୋର ଜବରଦସ୍ତ ଦୁଷ୍କର୍ମ କରୁଥିଲା।
ରାମ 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 ରାମ, ଏତେ ବଡ଼ ଦୋଷ, ଏତେ ବଡ଼ ଦୋଷ। ହଁ ହଁ, ମୁଁ ସ୍ୱୀକାର କରିବି, କାହିଁକି ନା ମୁଁ ଯେତେ ସଫାଇ ଦେଲି ଆପଣମାନେ କେହି ବି ମୋ କଥାରେ ବିଶ୍ୱାସ କରିବେନି, କାହିଁକି ନା ଆଜିକାଲି ନାରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ସ୍ୱତନ୍ତ୍ର ନିୟମ। ଯେ ମୁଁ ଯେତେ ସଫାଇ ଦେବି ଆପଣମାନେ ମୋ କଥାରେ ବିଶ୍ୱାସ କରିବେନି। ଆପଣ ମୋତେ ଯାହା ଦୋଷ ଦେବେ ମୁଁ ମୁଣ୍ଡ ପାତିକି ସହିଯିବି, ମୁଣ୍ଡ ପାତିକି ସହିଯିବି।
ନାଇଁ ଭଣଜା, ମୁଁ ତମକୁ ଛୋଟ ବେଳରୁ ଜାଣିଛି, ତମେ କେବେ ବି ସେମିତି କଦର୍ଯ୍ୟ କାମ କରିନଥିବ। ତା ଛଡ଼ା ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ। ପ୍ରକୃତରେ ଦୋଷ ହଉଛି ଏଇ ଅଲକ୍ଷଣୀର।
ନାଇଁ ବାପା, ତମେ ଯାହା ବି ଦେଖିଲ ସମ୍ପୂର୍ଣ୍ଣ ମିଛ।
ନା, ଏମିତି ଦୋଷ ଅଛି ବୋଲି ତ ମୋ ପୁଅ ସାଗର ୟା ପାଖକୁ ନ ଯାଇ ମୋ ସାନ ବୋହୂ ସହିତ ସମ୍ପର୍କ ରଖିଥିଲା। ଯାହା ହେଇଛି ଠିକ ହେଇଛି, କିଛି ଘଟିବା ପୂର୍ବରୁ ସବୁ କଥା ଜଣା ପଡ଼ିଗଲା। ଏପରି କୁଳ କଳଙ୍କିନୀ ଅଲକ୍ଷଣୀ ନାରୀର ସ୍ଥାନ ଏଇ ମୋର ପବିତ୍ର ମାଟି ମଣିପୁର ରାଜ୍ୟରେ ନାହିଁ।
ବାପା,
ଏହାକୁ
ଏଇ ମଣିପୁର ହଉଛି ମୋ ପାଇଁ ମନ୍ଦିର, ମୋ ପାଇଁ ଠାକୁର। ଯଦି କହିବ ତାହେଲେ ମୁଁ ସମସ୍ତଙ୍କର ଚାକରାଣୀ ହେଇ ଦିନ।
ଚୁପ୍!
ହେ ମଣିପୁର ରାଜ୍ୟ ତୋ ପାଇଁ ଯଦି ମନ୍ଦିର ହେଇଥାନ୍ତା, ସେ ମନ୍ଦିର ମଧ୍ୟରେ ତୁ ଏତେ ବଡ଼ ପାପ କଲୁ, ସେ ପାପର ତୋର କୌଣସି ବି ତୋର ପ୍ରାୟଶ୍ଚିତ ନାହିଁ। ଅଲକ୍ଷଣୀ, ନିଜ ସ୍ୱଚକ୍ଷୁରେ ଦେଖିଲା ମାତ୍ରେ କହୁଛି ଏ ମଣିପୁର ମୋ ପାଇଁ ମନ୍ଦିର। ଚୁପ୍!
ସ୍ୱାମୀ, ତମେ ମତେ ବିଶ୍ୱାସ କରୁନ। ମୁଁ ପରା ତୁମ ପତ୍ନୀ ଚାରଣା।
ଚୁପ୍!
ମତେ ଥରେ ମାତ୍ର ବିଶ୍ୱାସ କରନ୍ତୁ, ଏଇ ଭୁଲ ମୁଁ କରିନି।
ଆରେ, ମୁଁ ନିଜେ ମୁଁ ସ୍ୱଚକ୍ଷୁରେ ଦେଖିଲା ପରେ ମତେ ଆଉ ବିଶ୍ୱାସ ହେବା ପାଇଁ କଥା କହୁଛୁ। ମତେ ସ୍ୱାମୀ ଡାକିବାର ତୋର କୌଣସି ଅଧିକାର ନାହିଁ। ଅଲକ୍ଷଣୀ, ତୁ ଏ ଘର ଛାଡ଼ି ଚାଲିଯିବୁ।
ହଁ, ତୁ ଏ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ।
ଏ ନାରୀ ଗୋଟିଏ ସାଂଘାତିକ ନାରୀ। ଏ ନାରୀର କେତେ ରୂପ, କେତେ କାହାଣୀ।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି। ଭାଗ୍ୟ ଖେଳେ ଏ କି ଖେଳ, ଜୀବନ କାନ୍ଦୁଛି। ଏ ପାଖେ ଭରସା, ସେ ପାଖେ ନିରାଶା, ଦୋଷ ନ କରିବି ହୁଏ ଲୋକ। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ, ବାଟ ବଣା ହେଲା ଜାଣି। ନାରୀ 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 ନାରୀ, କେତେ ରୂପ ତୋର କେତେ କାହାଣୀ, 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 କେତେ ରୂପ ତୋର କେତେ କାହାଣୀ।
ଏ ଅଞ୍ଜଳି, ବର୍ତ୍ତମାନ ତୁମ ରାସ୍ତାର କଣ୍ଟା ସଫା ହେଇଗଲା ନା?
ଆରେ, ଜମାରୁ ବି କଣ୍ଟା ସଫା ହୋଇନି ମା। ବର୍ତ୍ତମାନ ବି ଦୁଇଟି କଣ୍ଟା ବାକି ରହିଯାଇଛନ୍ତି।
ଭଲ।
ସେଇ ରାଜା ସୁରେନ୍ଦ୍ର କେଶରୀ ଆଉ ତା ପୁଅ ସାଗର ବା।
ହଁ, ସେମାନଙ୍କୁ ବି ବାହାର କରିଦେବା, ସେମାନଙ୍କୁ ବି ବାହାର କରିଦେବା।
ନିଶ୍ଚୟ।
ହଁ, ଠିକ ଅଛି, ସେମାନଙ୍କୁ ବାହାର କରିବାର ଯୋଜନା ବଞ୍ଚିବ। ସତ କହିବାକୁ ଗଲେ ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।
କେତେ ରୂପ ତୋର କେତେ କାହାଣୀ, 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 କେତେ ରୂପ ତୋର କେତେ କାହାଣୀ।
ଜଙ୍ଗଲ ଡାକୁ ମଙ୍ଗଲ ସିଂ, जहाँ जंगल वहाँ मंगल। ମାଇଲ ମାଇଲ 1300 ମାଇଲ ମୋ ଇଲାକା। ସମାଜର ସାମାଜିକ ପ୍ରାଣୀ ମଣିଷ। ମଣିଷର ସୀମାରେଖା ଯେଉଁଠି ଶେଷ, ସେଇଠି ଆରମ୍ଭ ମୋ ଇଲାକା। ମୋର ଉଦ୍ଦେଶ୍ୟ ଜଙ୍ଗଲ ସୁରକ୍ଷା। ମୋର ଉଦ୍ଦେଶ୍ୟ ଅତ୍ୟାଚାରୀ ନେତା ମନ୍ତ୍ରୀ ଭଦ୍ରମୁଖା ପିନ୍ଧିଥିବା ଶାସକଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ସେମାନଙ୍କ କଳାଧନକୁ ଛଡ଼େଇ ଆଣି ଗରିବ ମୁହଁରେ ଦାନା ଯୋଗାଇବା। ନାରୀ ସୁରକ୍ଷା ମୋର ମୂଳ ମନ୍ତ୍ର। शेर जब दो कदम पीछे हटता है झपटने के लिए, और ये जंगल डाकू जब दो कदम पीछे हटता है अत्याचारी मनुष्य का विनाश के लिए। ମୁଁ ରାବଣ ନୁହେଁ କି କଂସ, ମୁଁ ନିଜ ହାତ ତିଆରି ମଣିଷ। ଡାକୁ ଜଙ୍ଗଲ ଡାକୁ, କାହାରିକୁ ଭୟ ନାହିଁ ମୋର। ନିଆଁଠାରୁ ଅଧିକ ତେଜ, ବିଜୁଳି ଠାରୁ ଅଧିକ ବେଗ। ମୁଁ ନାଗ ନୁହେଁ ସତ, ସପ୍ତ ନାଗରୁ ଆହୁରି ଭୟଙ୍କର। ଏଥର ଯାଏ ଆଗକୁ କଣ ହଉଛି ଦେଖିବି। ହୋସିଆର, ସାବଧାନ, ବେଶ, ନମସ୍କାର।
ଜୀବନ ଏକ ନାଟକ, ବିଶ୍ୱ ଏକ ରଙ୍ଗମଞ୍ଚ। ନିର୍ଦ୍ଦେଶକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ହେଲେ କାହିଁକି, କାହିଁକି ଲେଖିଦେଲ ମୋ ଭାଗ୍ୟରେ ଦୁଃଖ ଭରା ଦୃଶ୍ୟ? ଏ ମା, କାହିଁକି ତୋ ଝିଅକୁ ତୋ ସହିତ ନେଲୁନି? ତୋର ଝିଅ କେତେ କଷ୍ଟ ଯନ୍ତ୍ରଣା ପାଉଛି, ମୁଁ ଏ କଷ୍ଟ ଜମାରୁ ସହିପାରୁନି ମା। ମୁଁ ଏ କଷ୍ଟ ଜମାରୁ ସହିପାରୁନି।
ଠାକୁରେ, ତୁମେ କଣ ମୋ ଦୁଃଖ ଦେଖି ପାରୁନ? ତମେ କାହିଁକି ଦେଖିପାରିବ? ତମେ ତ ଅନ୍ଧ ହେଇଯାଇଛ, ତମେ ତ ପଥର ହେଇଯାଇଛ। ହଁ, ଆଜି ଏଇ ପଥରରେ ମୁଣ୍ଡ ପିଟି ପିଟି ମରିଯିବି। ହଁ, ମରିଯିବି। ହେ ରାଧା ମାଧବ, ନନ୍ଦର ଦୁଲାଲ, ହେ ରାଧା ମାଧବ, ନନ୍ଦର ଦୁଲାଲ, ହେ ରାଧା ମାଧବ, ନନ୍ଦର ଦୁଲାଲ, ନ ଜାଣ କି ଦୁଃଖ ମୋର, ନ ଜାଣ କି ଦୁଃଖ ମୋର, ହେଲି କଳଙ୍କିନୀ ସଂସାରେ ଭ୍ରମି, ହେଲି କଳଙ୍କିନୀ ସଂସାରେ ଭ୍ରମି, ତୁମେ ଥାଉ ହେ ଠାକୁର, ତୁମେ ଥାଉ ହେ ଠାକୁର, ତୁମେ ଥାଉ ହେ ଠାକୁର। ହେ ଠାକୁରେ, କାଇଁ କେତେ କଷ୍ଟ ଦଉଛ, ମୁଁ ଜମାରୁ ସହିପାରୁନି, ସହିପାରୁନି। ହଁ, ଭଗବାନ ଡାକିବା ପରା ମୂର୍ଖାମି ଛଡ଼ା କିଛି ନୁହଁ। ଏଇ ଦିନରେ ଭଗବାନ ନାହାନ୍ତି। ଆଜି ମୁଁ ତ୍ୟାଗ କରି କହୁଛି, ଏଇ ନିଘଞ୍ଚ ଜଙ୍ଗଲରେ ଆତ୍ମହତ୍ୟା କରି ମରିଯିବି। ହଁ, ତଣ୍ଟିରେ ଦଉଡ଼ି ଦେଇ ମରିଯିବି। ଏ ଦଶ ଦିଗପାଳ, ତତେ ସାକ୍ଷୀ ରଖି କହୁଛି, ଆଜି ମୁଁ ନିଶ୍ଚୟ ମରିବି। ହଁ, ନିଶ୍ଚୟ ମରିବି।
जहाँ जंगल वहाँ मंगल। ତୋର ଏତେ ସାହସ, ମୋ ଇଲାକା ଆସି ମୋ ଅଜାଣତରେ ଜଣେକୁ ମାରିଦେବୁ, ମତେ ନ ଜଣାଇ ଜଣେକୁ ହତ୍ୟା କରିଦେବୁ?
ମୁଁ କାହାକୁ ମାରୁନି, ମୁଁ ମୋ ନିଜ ଜୀବନକୁ ମାରି ଦେଉଛି।
ଏଇ ଏକ କଥା, ନିଜ ଜୀବନକୁ ନିଜେ ହାରିବା ଯାହା, ଅନ୍ୟକୁ ହତ୍ୟା କରିବା କାହା। ଆଖି କାହାର ବି ତ ହତ୍ୟା ହଉଛି ନା। ଏଠି ମୋ ରାଜ ଚାଲେ। ମାରିବି ତ ମୁଁ ମାରିବି, ତାରିବି ତ ମୁଁ ତାରିବି।
କାହିଁକି ନା ଏଇ ଜଙ୍ଗଲ ଇଲାକା ଅଛି, ଜଙ୍ଗଲ ଡାକୁ ମଙ୍ଗଳ ସିଂ।
ହେ ଭଗବାନ, ତମେ ତାହେଲେ ଜଙ୍ଗଲ ଡାକୁ ମଙ୍ଗଳ ସିଂ।
ଆମ ଜଙ୍ଗଲ ଡାକୁ ମଙ୍ଗଳ ସିଂ। କଣ ହେଲା ଯେ ଡରିଗଲ କି? ଅବଶ୍ୟ ଡରିବାର କଥା, କାହିଁକି ନା ନିଘଞ୍ଚ ଜଙ୍ଗଲ, ସେଥିରେ ଜଣେ ନାରୀ ସମ୍ମୁଖରେ କୃତାତ୍ ଜଙ୍ଗଲ ଡାକୁ ମଙ୍ଗଳ ସିଂ। ଡର ତ ଲାଗିବ ନିଶ୍ଚୟ। ତୁ ଡରନା ରେ ଝିଅ, ତୁ ଡରନା।
ମତେ ଝିଅ କହିଲ?
ଝିଅ କହିବିନି ତ ଆଉ କଣ କହିବି? ତୁ ଏବେ ଏବେ ମରିଯାଇଥାନ୍ତୁ, ମୁଁ ତୋତେ ବଞ୍ଚାଇଛି, ଅର୍ଥାତ୍ ଏ ଜୀବନ ନୂଆ ପାଇଛୁ। ଦୁନିଆରେ ବାପା ହତ ନୂଆ ଜୀବନ ଦେଇ ଏଇ ଦୁନିଆକୁ ଆଣିଥାଏ ନା, ମୁଁ କଣ ତୋର ବାପା ହେଇପାରିବି ନାହିଁ?
ବାପା।
ମାରେ।
ବାପା, ଏଇ ଦେଖିପାରୁଛ ମୋହରି ଅବସ୍ଥା। ମତେ ଦୁନିଆରେ ସଜେଇ ଦେଲା ଗୋଟିଏ କଳଙ୍କିନୀ, ଗୋଟିଏ ମାତୃହୀନା ମୁଁ, ଗୋଟିଏ ଦୁଃଖିନୀ ମୁଁ। ସମସ୍ତେ ମତେ ମିଶି ମାଡ଼ ମାଡ଼ି ଘରୁ ତଡ଼ି ଦେଲେ। ସେଇଥିପାଇଁ ମୁଁ ଏଇ ନିଘଞ୍ଚ ଜଙ୍ଗଲରେ ଆତ୍ମହତ୍ୟା କରିବାକୁ ଆସିଅଛି। ହେଲେ ମତେ ମରିବାକୁ ଦିଅ, ମତେ ମରିବାକୁ ଦିଅ।
ମୋ ଧନ, ତୁ କାନ୍ଦନାରେ ମୋ ଧନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଦାରୁ ବ୍ରହ୍ମ ଜଗନ୍ନାଥ, ତମେ ମଣିଷ ନା ଗୋଟିଏ ପଥର? ଆଜି ଗୋଟେ ଝିଅ ଯିଏକି ତାର ନିଜ ଅମୂଲ୍ୟ ଜୀବନକୁ ହରାଇବା ପାଇଁ ବସି ସାରିଛି, ଆଜି ଗୋଟେ ଝିଅ ଏ ଦୁନିଆ ଛାଡ଼ି ଅନ୍ୟ ଦୁନିଆକୁ ଯିବାକୁ ଚାହୁଁଛି। ତମେ କଣ ଏମିତି ଅଧାଗଢ଼ା ହେଇ ରହିଥିବ ପ୍ରଭୁ? ହଁ, ତମେ ଏମିତି ରହିଥାଅ। ଏ ଦୁନିଆରେ ପୁଅ ଝିଅ ପାଇବା କଷ୍ଟ ମୁଁ ଜାଣିଛି। ଯାହା ଘରେ ପୁଅ ଝିଅ ନାହାନ୍ତି ସେ ଜାଣିଛି ପୁଅ ଝିଅ ପାଇବା କଷ୍ଟ। ମୋ ଘରେ ଝିଅ ନାହିଁ, ମୁଁ ବଞ୍ଚେଇବି। ଆଜିଠାରୁ ମୁଁ ତାକୁ ମୋ ନିଜ ଝିଅ ବୋଲି ରଖିବି ଆଉ ପାଳନ ପୋଷଣ କରିବି। ତୁ କାନ୍ଦନାରେ ମୋ ଧନ, ତୁ କାନ୍ଦନା। କର୍ମ ମୋର ଧର୍ମ ତୋର, ମୋ କର୍ମ ମୁଁ କରି ଚାଲିଛି। ଏଣିକି ତୋର ଯାହା ଇଚ୍ଛା ପ୍ରଭୁ, ଏଣିକି ତୋର ଯାହା ଇଚ୍ଛା, ଆଜି ମୁଁ ନିଶ୍ଚୟ ରକ୍ଷା କରିବି। ତୁ କାନ୍ଦନାରେ ମୋ ଧନ, ତୁ କାନ୍ଦନା। ଇଏ ସମାଜରେ ଯେ ଡରିଛି ସେ ମରିଛି। ମୁଁ ତୋର ପରିଚୟ କିଛି ପଚାରିବିନି, ଖାଲି ଏତିକି ଜାଣିବି ଯେ ଏଇ ଦୁନିଆ ବାଲା ତତେ ବହୁତ କନ୍ଦାଇଛନ୍ତି।
ହଁ ବାପା।
ସେଥିପାଇଁ ତୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ। ତତେ ବଞ୍ଚିବାକୁ ହେବ, ସେମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ହେବ। ତୁ ଲଢ଼ିବୁ ତ?
ହଁ, ମୁଁ ନିଶ୍ଚୟ ଲଢ଼ିବି, ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ସେ ଯୁଗରେ ରତ୍ନାକରରୁ ବାଲ୍ମୀକି ପାଲଟିଥିବା ଋଷି ଆଶ୍ରମରେ ନିର୍ବାସିତା ସୀତା ଆଶ୍ରୟ ନେଇଥିଲେ। ଏ ଯୁଗରେ ସୀତା ଆଶ୍ରୟ ନେବ ଏଇ ଜଙ୍ଗଲ ଡାକୁ ମଙ୍ଗଳ ସିଂହ ଅଡ୍ଡାରେ। ଆଜିଠାରୁ ତତେ ଏସବୁ ବେଶଭୂଷା ପରିବର୍ତ୍ତନ କରିବାକୁ ହେବ, ଯେମିତି ଏ ଦୁନିଆ କହିବ ନାରୀ ତୋର କେତେ ରୂପ କେତେ କାହାଣୀ।
ସୀତା ଆଜି ନିର୍ବାସିତା, ଦେଖରେ ସମୟ, ରତ୍ନାକର ପାଶେ ଏବେ ମିଳିଲା ଆଶ୍ରୟ। ସୀତା ଆଜି ନିର୍ବାସିତା, ଦେଖରେ ସମୟ, ରତ୍ନାକର ପାଶେ ଏବେ ମିଳିଲା ଆଶ୍ରୟ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। କିଏ ଜାଣେ କେତେବେଳେ ହଜେ ଠିକଣା କା ପାଇଁ। ନାରୀ ତୋ କେତେ ରୂପ କେତେ କାହାଣୀ, ନାରୀ ତୋ କେତେ ରୂପ କେତେ କାହାଣୀ, ନାରୀ ତୋ କେତେ ରୂପ କେତେ କାହାଣୀ, ନାରୀ ତୋ କେତେ ରୂପ କେତେ କାହାଣୀ। ସୀତା ଆଜି ନିର୍ବାସିତା ଦେଖରେ ସମୟ, ରତ୍ନାକର ପାଶେ ଏବେ ମିଳିଲା ଆଶ୍ରୟ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। କିଏ ଜାଣେ କେତେବେଳେ ହଜେ ଠିକଣା କା ପାଇଁ। ନାରୀ ତୋ କେତେ ରୂପ କେତେ କାହାଣୀ, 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 ନାରୀ ତୋ କେତେ ରୂପ କେତେ କାହାଣୀ।
ଆହା, ବିଚାରୀ ଝରଣାକୁ ମୁଁ ଏ ଘରୁ ତଣି ଦେଇଛେ, ସେ ସାଗରକୁ ମୁଁ ମଦୁଆ ବନେଇ ସାରିଛି। ମୁଁ ନିଶ୍ଚୟ ଏମିତି କୂଟ ଚକ୍ରାନ୍ତ କରିବା ଯେ ତା ପରିବାର ଅଲଗା ଅଲଗା ହୋଇଯିବେ, ଆଉ ଆମେ ସାଜିବୁ ଏ ରାଜ୍ୟର ପାଟ ମହାରାଣୀ, ମୋ ପାଟ ମହାରାଣୀ। ବର୍ତ୍ତମାନ ମନେ ପଡ଼ିଗଲା, ଏବେ ରହିଲା ସେ ବୁଢ଼ା ରାଜା ସୁରେନ୍ଦ୍ର କେଶରୀ। ତାକୁ ମୁଁ ଏମିତି ପାନେ ଦେବି ଯେ ସେ ଜମାରୁ ବି ବୁଝିପାରିବନି। ନିଶ୍ଚୟ ତାକୁ ବି ମୁଁ ଖାଲରେ ପକାଇବି, ନିଶ୍ଚୟ ଖାଲରେ ପକାଇବି। ବୁଢ଼ାଟା ଆସୁଥିବ ନିଶ୍ଚୟ। ମୁଁ ଯେମିତି ହେଲେ ବି ମିଛରେ ବସିବାର ଅଭିନୟ କରିବ।
ବୌମା ଅଞ୍ଜଳି, ବୌମା, ଏ ବୌମା।
ବାପା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ହୁଅରେ ମା, ଉଠ ମା। ଆରେ ମା ଅଞ୍ଜଳି, ମୁଁ ଶୁଣିବାକୁ ପାଉଛି ମୋ ପୁଅ ସାଗର ସବୁଦିନ ମଦ ପିଉଛି।
ହଁ ବାପା, ସତ କହିବାକୁ ଗଲେ ସେ ମଦୁଆ ହୋଇଗଲେଣି।
ସେଇ ଗୋଟାଏ ଚିନ୍ତା ମୋ ମୁଣ୍ଡକୁ ବିଗାଡ଼ି ଦେଲାଣି ରେ ମା। ତାକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଗଲା।
ବାପା,
ସେଇ ଗୋଟାଏ କାରଣ ପାଇଁ ତାକୁ ରାଜା କରିବାକୁ ବି ମତେ ଡର ଲାଗିଲାଣି ରେ ମା।
ହଁ ବାପା।
ମୁଁ ବୁଢ଼ା ପଛେ ଏଡ଼େ ବଡ଼ ଦାୟିତ୍ୱରେ ଅଛି, ଅଥଚ ତାର ଅଭିଷେକ ଉତ୍ସବକୁ ବି ମୁଁ ସ୍ଥଗିତ କରିଦେଇଛି।
ବାପା,
ହେଲେ ସବୁ ତୋରି ହାତରେ ଅଛି ରେ ମା।
ହଁ ବାପା।
ତୁ ଯଦି ଚାହିଁବୁ ତାହେଲେ ନିଶ୍ଚୟ ମୋ ପୁଅ ଭଲ ବାଟକୁ ଚାଲି ଆସିବ ରେ ମା।
ବାପା, ମୁଁ ସତତ ପ୍ରୟାସ ଜାରି ରଖିଛି ବାପା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆପଣ ଏ ବୁଢ଼ା ବୟସରେ ଚିନ୍ତା କରି କରି ଆପଣଙ୍କ ଦେହ କେମିତି ଖରାପ ହୋଇ ବସିଲାଣି। ଦେଖିଲ, ଆପଣଙ୍କ ମୁଣ୍ଡ କେମିତି ହୋଇଯାଉଛି, ଆପଣଙ୍କ ଗୋଡ଼ କେମିତି ଥର ଥର ହଉଛି। ବାପା, ଆପଣ ସେ ପଲଙ୍କରେ ବସନ୍ତୁ, ମୁଁ ଆପଣଙ୍କ ମୁଣ୍ଡକୁ ଟିକେ ଆଉଁସି ଦିଏ।
ନାଇଁ ମା, ଥାଉ।
ଆପଣଙ୍କ ଗୋଡ଼କୁ ଟିକେ ହାତ ମାରିଦିଏ।
ନାଇଁ ମା, ଥାଉ ରେ ମା, ତୁ କାହିଁକି କଷ୍ଟ କରିବୁ ରେ ମା, ଥାଉ।
ବାପା, ମୁଁ ତୁମର ପୁଅ ବୋହୂ ହୋଇ କଣ ଏଡ଼ିଟି କାର୍ଯ୍ୟ କରିପାରିବିନି କି ବାପା? ବସନ୍ତୁ ବାପା, ବସନ୍ତୁ।
ତାହେଲେ ଠିକ ଅଛି ରେ ମା, ଯାହା ତୋର ଇଚ୍ଛା।
ହଁ, ବୁଢ଼ାକୁ ଏଇନେ ଖାଲରେ ପକେଇବି। ନିଶ୍ଚୟ ସେ ଜମାରୁ ବି ବୁଝିପାରିବନି ଯେ ଏ ଅଞ୍ଜଳିର କେତେ ରୂପ, କେତେ କାହାଣୀ ଅଛି। ନିଶ୍ଚୟ କେମିତି କରିବି, କେମିତି କରିବି? ମିଛରେ ଅଭିନୟ କରିବାକୁ ପଡ଼ିବ। ଏ କିଏ କେଉଁଠି ଅଛ? ମୋତେ ରକ୍ଷା କର, ଆଜି ମୋ ଇଜ୍ଜତ ଚାଲି ଯାଉଛି, ମୋତେ ରକ୍ଷା କର।
ବୋମା,
ସ୍ୱାମୀ, ସ୍ୱାମୀ, ତୁମେ କେଉଁଠି ଅଛ? ମୋତେ ରକ୍ଷା କର।
ନା ବୋମା।
ହେ ଭଗବାନ, ମୁଁ ତୁମର ପୁଅ ବୋହୂ, ପୁଅ ବୋହୂ କଣ ଏମିତି କରିଯାଏ? ଛି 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 ଛି, ତୁମକୁ ଲାଜ ଟିକେ ନାହିଁ। ମୁଁ ତୁମକୁ ହାତ ଯୋଡ଼ୁଛି, ମୋତେ ଛାଡ଼ିଦିଅ, ରକ୍ଷା କର।
ତମ ଦେହ କେମିତି ଏମିତି କଦର୍ଥ କଥା କହିବା?
ରକ୍ଷା କର।
ବାପା! ଛି ଛି, ତୁମକୁ ଟିକେ ଲାଜ ଲାଗିଲାନି? ନିଜ ଝିଅ ପରି ବୋହୂ ସହିତ ଏତେ ବଡ଼ ହୀନ କାର୍ଯ୍ୟ କରିପାରିଲା କେମିତି? ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବାପା। ତୁମକୁ ବାପା କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ସେ ମୋତେ ଫସେଇ ଦେବାକୁ ଚେଷ୍ଟା କରୁଛି, ସେ ଗୋଟେ ନାରୀ ନୁହଁ।
ଦେଖିଲେ ତ, ତୁମ ଆଖି ସାମ୍ନାରେ ଦେଖିଲ, ଏଇ ତୁମ ବୁଢ଼ା ବାପାଙ୍କର କରାମତି। ମୁଁ ସେ ପଲଙ୍କ ତେଜି ଉପରେ ଶୋଇଥିବା ସମୟରେ ସେ ପୁଣି ହଠାତ୍ ଆସି ମୋତେ କି ବାଟ। ତୁମେ ଯଦି ଠିକ ସମୟରେ ନ ଆସିଥାନ୍ତ, ମୋ ଇଜ୍ଜତ ଯେ କଣ ହେଇଥାନ୍ତା। ଛି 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 ଛି, ଏପରି ରାଜ ପରିବାରରେ ମୁଁ ଆଉ ଜମା ରହିପାରିବିନି। ମୁଁ ଏଇନେ ଛାଡ଼ି ଚାଲିଯିବି, ଏଇନେ ଚାଲିଯିବି।
ନା,
ଏ ଅଞ୍ଜଳି, ତୁମେ ଏଇଠି ଅଲବତ ରହିବ। ହଁ, ମୁଁ କହୁଛି, ତୁମେ ଏଠି ଅଲବତ ରହିବ। ଏ ବୁଢ଼ା କଥା ମୁଁ ବୁଝିଛି।
ରହିବି ତ ରହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସେ ସର୍ତ୍ତ ପୁଣି କଣ?
ସେଇ ସର୍ତ୍ତ ଶୁଣିବ ନା? ସେଇ ସର୍ତ୍ତ ଶୁଣିବ ନା? ସେଇ ସର୍ତ୍ତ ହେଉ, ଏଇ ଜୋତାରେ ବୁଢ଼ାକୁ ପିଟି ପିଟି ଘରୁ ବାହାର କରିଦିଅ।
ମୁଁ କିଛି ଦୋଷ କରିନି, ତୁ ମତେ ବିଶ୍ୱାସ କରେ ସାଗର। ସେ ମୋତେ ଫସେଇ ଦେବାକୁ ଚେଷ୍ଟା କରୁଛି। ତୁ ତା କଥା ଜମାରୁ ଧରନି ରେ ବାବା, ସେ ଗୋଟେ ନାରୀ ନୁହଁ, ସେ ଗୋଟେ କାଳ ନାଗୁଣୀ।
ହେ ଭଗବାନ, ତୁମକୁ ବିଶ୍ୱାସ ଲାଗୁନି। ମୁଁ ଜାଣେ ତୁମେ ତୁମ ବାପାଙ୍କର କଥାକୁ ବିଶ୍ୱାସ କରିବ। ତୁମ ଆଖି ସାମ୍ନାରେ ଦେଖି ଦେଖିକି ତୁମେ ନ ଦେଖିଲା ଭଳି ହଉଛ। ଛି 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 ଛି।
ମୁଁ ତୁମକୁ ହାତ ଯୋଡ଼ି କହୁଛି ଅଞ୍ଜଳି, ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି କରିପାରିବନି?
କାହିଁକି ମାନେ, ସେତେ ହେଲେ ବି ସେ ମୋର ପୂଜ୍ୟର ଠାକୁର।
ମୁଁ ଏତେ ବଡ଼ ଭୁଲ କରିପାରିବିନି।
ତାହେଲେ ତୁମେ ଗୋଟେ ନପୁଂସକ।
ଅଞ୍ଜଳି!
ଏ, ତୁମ ଆଗରେ ତୁମ ସ୍ତ୍ରୀକୁ କେହି ଜଣେ ହାତ ମାରିଦିଏ, ତାହେଲେ ତୁମେ ତାକୁ କିଛି ବି କରିପାରିବନି। ଛି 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 ଛି, ତୁମକୁ ସ୍ୱାମୀ କହିବାକୁ ଘୃଣା ଲାଗୁଛି।
ଅଞ୍ଜଳି!
ଲାଜ ଲାଗୁଛି। ଏ, ତୁମେ ଏମିତି ଚୁପଚାପ ଛିଡ଼ା ହୋଇ ରୁହ। ମୁଁ ଏ ବୁଢ଼ାକୁ ଏଇ ଜୋତାରେ ପିଟି ପିଟି ଘରୁ ବାହାର କରିବି। ଏ ବୁଢ଼ାକୁ ଏ ଜୋତାରେ ପିଟିବି, ନିଶ୍ଚୟ ପିଟିବି। ଏ ପଦୁଟିଏ ବି ଆଗକୁ ବଢ଼ିବନି, କହିଲି ପରା। ଏମିତି ଚୁପଚାପ ଛିଡ଼ା ହୋଇ ରୁହ। ମୁଁ ବୁଢ଼ାକୁ ପିଟିବେ। ମୋ ଇଜ୍ଜତ ସେତେ କରିଛି, ମୁଁ ତାକୁ ଛାଡ଼ିବିନି।
ନା।
ମତେ
ଏ ସାଗର, ଶେଷରେ ମୋତେ ଏଇ ଦିନ ଦେଖିବାର ଥିଲା ରେ। ତୋ ବାପାକୁ ତୋ ସ୍ତ୍ରୀ ଜୋତାରେ ପିଟିଲା, ଅଥଚ ତୁ ପୁଅ ହୋଇ ଚୁପ୍ ରହିଗଲୁ। ତୁ କଣ ତୋ ବାପାକୁ ଚିହ୍ନି ପାରିଲୁ ନାହିଁ ରେ? ତୋତେ ଜନ୍ମ ଦେଇ ତୋ ମାଟା ଆର ପାରିକୁ ଚାଲିଗଲା। ସାଗର, ତୋତେ ପାଇବା ପାଇଁ ଆମେ କେତେ ଯେ ଓଷା ବ୍ରତ କରିଥିଲୁ, କଣ ଏଇ ଦିନ ଦେଖିବା ପାଇଁ ରେ? ନାଇଁ, ଏଇଟା ତମମାନଙ୍କ ଭୁଲ ନୁହଁ, ସବୁ ଭୁଲ ହଉଛି ମୋର। ମୁଁ ଲକ୍ଷ୍ମୀ କୋଉଟା ଅଲକ୍ଷ୍ମୀ କୋଉଟା ଚିହ୍ନି ପାରିଲି ନାହିଁ। ସେଇ ମୋ ଲକ୍ଷ୍ମୀ ପ୍ରତିମା ବୋଲି ବୋହୂକୁ ମୁଁ ଘରୁ ତଡ଼ି ଦେଇଥିଲି।
ଚୁପ୍ କର, ଆଉ ବେଶୀ ପୁରାଣ ଶୁଣାଅ ନା। ହଁ, ନିଜେ ଦୋଷ କରି ଅନ୍ୟକୁ ଦୋଷ ଦେଉଅଛ। ଭଲ ଦଶା ଅଛି ତ ଏ ଘର ଛାଡ଼ି ଚାଲିଯା।
ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ଯେ ଆଜି ମୋ ନିଜ ପୁଅ ମୋତେ ଘରୁ ଚାଲିଯିବାକୁ ନିର୍ଦ୍ଦେଶ ଦଉଛି।
ଏ ବୁଢ଼ା, ତୁ ଚାଲିଯିବୁ ତ ନିଶ୍ଚୟ, ହେଲେ ଏ ରାଜ ପୋଷାକରେ ନୁହଁ, ଏ ରାଜ ମୁକୁଟରେ ନୁହଁ। ଏ ତୁ ଯଦି ଏ ରାଜ ପୋଷାକ ପିନ୍ଧି ଚାଲିଯିବୁ ନା, ଏ ଆମ ରାଜ ସମସ୍ତ କଳଙ୍କରେ ହିଁ ରହିଯିବ ବା, କଳଙ୍କରେ ହିଁ ରହିଯିବ।
କେଉଁ ଜନ୍ମରେ ନିଶ୍ଚୟ ମୁଁ ବହୁତ ବଡ଼ ପାପ କରିଥିବି, ସେଇଥିପାଇଁ ତୋ ପରି ନାରୀକୁ ମୁଁ ବୋହୂ ରୂପରେ ପାଇଲି। ଏପରି ନାରୀକୁ ଏଇ ଦୁନିଆ ବାଲେ କହିବେ, ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।